ତିଲକ ଦାସ, ସେ ଆସିଛନ୍ ପଞ୍ଚଧାରନୁ। ଅନୁରୋଧ କର୍ମି, ଠିଆ ଉଠିଯିବେ ଗାୟକ ଆଜ୍ଞା। ଶ୍ରୀଯୁକ୍ତ ଅମିତ ଶାହ ସାନସାହାଜ ବାହାଲ ଆସିଛନ୍, ସାହାଜ ବାହାଲ ଆସିଛନ୍ ଆଜ୍ଞା, ଗାୟକ ଆଜ୍ଞା। ଆଉ ଆପଣମାନେ ବି ତ ଇହାଦେ ଦେଖୁଛନ୍, ଯେତେବେଳେ ବି ଆପଣ ୟୁଟ୍ୟୁବ ଦେଖିବେ, କୀର୍ତ୍ତନ ଆଡ଼କେ ଯିବେ, ସବୁବେଳେ ବୀରେନ୍ଦ୍ର ଜୁଆଡ଼ି, ବୀରେନ୍ଦ୍ର ଜୁଆଡ଼ି, ବୀରେନ୍ଦ୍ର ଜୁଆଡ଼ି, ବୀରେନ୍ଦ୍ର ଜୁଆଡ଼ି ଅଛନ୍ ଗଠିଆପାଲିନ। ତାଳି ଦେଇକି ସ୍ୱାଗତ କର୍ମା ଶ୍ରୀଯୁକ୍ତ ବୀରେନ୍ଦ୍ର ଜୁଆଡ଼ି, ଗଠିଆପାଲି। ଆଉ ଅଛନ୍, ଇଏ ତ ଗଲା ଆମ ଗାୟକ ଆଜ୍ଞାଙ୍କ, ଏବେ ଅଛନ୍ ବାୟକ ଆଜ୍ଞା ପଞ୍ଚାନନ ଯାଦବ, ଲିପ୍ତି କୀର୍ତ୍ତନ ମଣ୍ଡଳୀ, ତାଲି ଦେଇକିରି ସ୍ୱାଗତ କର୍ମା। ଆଉ ତାଙ୍କର ସାଙ୍ଗେ ଅଛନ୍ ଶ୍ରୀଯୁକ୍ତ ପ୍ରହ୍ଲାଦ ପ୍ରଧାନ, ବାଉଁସେନପାଲି, ତାଲି ଟିକେ ଦେମା। ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଆଉ ଗାୟକ ଗଲେ ବାୟକ, ଆଉ ତାଙ୍କର ସାଙ୍ଗେ ଅଛନ୍ ପାଲିଆ ଆଜ୍ଞା ଆମର, ଯେନ୍ମାନେ କି ଝୁମକା ଆଉ ଦାସ କାଠି ଆମର କାଠି ବଜାସନ୍, ସେ ଆଜ୍ଞା ମାନେ ହେଲେ କେଦାର ଆଜ୍ଞା, ଶ୍ରୀନିବାସ ଆଜ୍ଞା, ନବୀନ ଆଜ୍ଞା, ରଙ୍ଗିଲା ବାବୁ, ସତୀଶ ଆଜ୍ଞା, ଚନ୍ଦନ ଆଜ୍ଞା, ସନ୍ଦୀପ, ସୋନୁ, ରୁଷ୍ୟ, ଡିଲେଶ, କିଶୋର ଠାକୁର, ଦଶରଥ। ଧନ୍ୟବାଦ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶ୍ୟಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଲନୟନಂ ଯୋଗିର୍ଭିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ସେ ଜଗନ୍ନାଥ, ସେ ଜଗତର ନାଥ, ସେ ସ୍ରଷ୍ଟା, ସେ ସୃଷ୍ଟି, ସେ ହିଁ ବିଲୟ, ସେ ହିଁ ଧାରଣ କରିଥିଲେ ମୀନ ରୂପ। ସେ କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ ଏବଂ ବୁଦ୍ଧ। ସେ ହିଁ ରଚନା କରିଥିଲେ କୁରୁକ୍ଷେତ୍ରରେ ମହାଭାରତ। ତାଙ୍କରି ପାଦରେ ପ୍ରଣାମ ଜଣାଇ ମୁଁ ଦିବାକର ଆରମ୍ଭ କରୁଛି ଆଜିର ଏହି ସଂକୀର୍ତ୍ତନ୍ୟ ଧାରା କାର୍ଯ୍ୟକ୍ରମ। जब तक रहेगी जिंदगी ना फुर्सत होगी काम से, जब तक रहेगी जिंदगी ना फुर्सत होगी काम से, कुछ ही समय निकालिए और प्यार कीजिए भगवान से। ମଣିଷ ଜୀବନ ପାଣିର ଫୋଟକା, ଆଜି ଅଛି କାଲି ନାହିଁ। ମଣିଷ ଜୀବନ ପାଣିର ଫୋଟକା, ଆଜି ଅଛି କାଲି ନାହିଁ। ଧନ ସମ୍ପତ୍ତିରେ ଲୋଭ କର ନାହିଁ କିଛି କ୍ଷଣ ସୁଖ ପାଇଁ। ହୃଦୟ ଯାହାର 22 ପାହାଚ, ମନ ଯାର ସିଂହଦ୍ୱାର। ହୃଦୟ ଯାହାର 22 ପାହାଚ, ମନ ଯାର ସିଂହଦ୍ୱାର। ପର ଆପଣାରେ ନାହିଁ ଭେଦଭାବ, ସମସ୍ତେ ତା ଆପଣାର। କିଏ କହେ ତାକୁ ଜଗତର ନାଥ, କିଏ କହେ ତାକୁ କାଳିଆ। କିଏ କହେ ତାକୁ ଜଗତର ନାଥ, କିଏ କହେ ତାକୁ କାଳିଆ। କିଏ କହେ ତାକୁ ଶ୍ରୀକ୍ଷେତ୍ରବାସୀ, କିଏ କହେ ନୀଳାଚଳିଆ। କିଏ କହେ ତାକୁ ଖିଚଡ଼ି ଖିଆ ସେ, ହେଲେ ମୁଁ କହିବି ମୋ ମାଲିକ ସିଏ, ମୁଁ ତାର ପାଦ ତଳିଆ, ମୁଁ ତାର ପାଦ ତଳିଆ। ଆସନ୍ତୁ, ସେଇ ଜଗତର ନାଥ ଜଗନ୍ନାଥଙ୍କ ଉପରେ ଆଧାରିତ ଏକ ଭଜନ। ଭଜନଟିକୁ ନେଇକରି ଆସୁଛନ୍ତି ଆମ ସଂକୀର୍ତ୍ତନ୍ୟ ଧାରାର ଏକ ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ତିଲକ ଦାସ।